Hi everyone, welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜି ଗୁଡ଼ାକ ଡିସ୍କସନ୍ କରିବା, ହେଲା। ତ ଯେଉଁ ଇମ୍ପୋର୍ଟାଣ୍ଟ MCQ ରହିଛି ସୋସିଆଲ ଷ୍ଟଡ଼ିଜ୍ର, ତା'ର ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ବିଶେଷ କରିକି ତୁମର ଯେଉଁ ସେକେଣ୍ଡ ୟୁନିଟ୍ରେ ଅଛି ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍, ହେଲା, survey, field work and trip, project, group work, activity based, themed based, ଏଇସବୁକୁ ନେଇକି କ୍ୱେଶ୍ଚନ୍ ଗୁଡ଼ାକ ଅଛି, ହେଲା। ତୁମର ୟୁନିଟ୍ 2ଟା ଏହାରି ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଦେଖ, ଆମେ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେଖ, ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଆମର ନା, ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିବାକୁ କ'ଣ କୁହାଯାଏ? ହେଲା, କ'ଣ କୁହାଯାଏ? ଶିକ୍ଷଣ ମାନଦଣ୍ଡ, ଶିକ୍ଷଣ ଅଭିଜ୍ଞତା, ଶିକ୍ଷଣ ପଦ୍ଧତି ନା ଶିକ୍ଷଣ ଉଦ୍ଦେଶ୍ୟ? ସେ କହିଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଯଦି ଶିକ୍ଷଣ ପ୍ରକ୍ରିୟାଟା ଚାଲିଛି, ତାହେଲେ ତାକୁ ଆମେ କ'ଣ କହିବା? ଯଦି ଯେତେବେଳେ ଆମେ ଶିକ୍ଷଣ ପ୍ରକ୍ରିୟା ଭିତରେ, ହେଲା, ମାନେ ଶିକ୍ଷଣ ସମୟରେ ବିଭିନ୍ନ ପ୍ରକ୍ରିୟା ସବୁ ଆମେ କରିଥାଉ, ହେଲା, କାର୍ଯ୍ୟ, ବିଭିନ୍ନ ଆକ୍ଟିଭିଟି ସବୁ କରିଥାଉ, ତ ସେ ସବୁକୁ, ସେଇ ସବୁ ନିର୍ଦ୍ଦିଷ୍ଟ ପ୍ରଣାଳୀକୁ ଆମେ କ'ଣ କହିବା ନା ଶିକ୍ଷଣ ପଦ୍ଧତି ବୋଲିକିରି କହିବା, ହେଲା। ଆମେ କ'ଣ କହିବା ନା ଶିକ୍ଷଣ ପଦ୍ଧତି ବୋଲିକିରି କହିବା। ତାପରେ ଦେଖ, ଶିକ୍ଷଣ ପଦ୍ଧତି ସବୁବେଳେ ହୋଇଥାଏ ଡେସ୍। ଶିକ୍ଷଣ ପଦ୍ଧତି ଗୁଡ଼ାକ ସବୁବେଳେ କେମିତି ହେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ନା ଅଭିଜ୍ଞତା ଭିତ୍ତିକ ନା ଶିକ୍ଷଣ କାର୍ଯ୍ୟ ଭିତ୍ତିକ ନା ଉପରୋକ୍ତ କୌଣସିଟି ନୁହେଁ? ଶିକ୍ଷଣ ପଦ୍ଧତି ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ହେବା ଉଚିତ। ଯେମିତି ବିନା ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ କରାଯାଏ ନାହିଁ, ସେମିତି ଶିକ୍ଷଣ ପ୍ରକ୍ରିୟା ମଧ୍ୟରେ ଉଦ୍ଦେଶ୍ୟଟା ବହୁତ ହି ଇମ୍ପୋର୍ଟାଣ୍ଟ, ହେଲା। ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଲକ୍ଷ୍ୟ, କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ଠିକ୍ ସେମିତି ଶିକ୍ଷଣ ପଦ୍ଧତି ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ହେବା ଉଚିତ। ତା'ର କିଛି ନା କିଛି ଉଦ୍ଦେଶ୍ୟ ରହିବା ଉଚିତ ଯେ କ'ଣ ପାଇଁ ଶିକ୍ଷଣ ପଦ୍ଧତି ଗୁଡ଼ାକ ଆମେ ବ୍ୟବହାର କରୁଛୁ, ହେଲା। ତ ଶିକ୍ଷଣ ପଦ୍ଧତି ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ହେବା ଉଚିତ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ ହେଉଛି ଡେସ୍। ଆମେ ଯେତେବେଳେ ଶିକ୍ଷଣଟାକୁ ଉଦ୍ଦେଶ୍ୟ ଭିତ୍ତିକ କଲୁ, ତ ସେଇ ଉଦ୍ଦେଶ୍ୟକୁ ହାସଲ କରିବାର ମାଧ୍ୟମ କ'ଣ ଅଛି? ଅଭିଜ୍ଞତା, ପାଠ୍ୟ ବିଷୟବସ୍ତୁ, ଉପକରଣ ନା ପଦ୍ଧତି? କେଉଁ ମାଧ୍ୟମରେ ଆମେ ଆମର ଶିକ୍ଷଣ ଉଦ୍ଦେଶ୍ୟକୁ ହାସଲ କରିପାରିବା? କେଉଁ ମାଧ୍ୟମରେ ନା ପାଠ ବିଷୟବସ୍ତୁ, ହେଲା। ବିଷୟବସ୍ତୁ ମାଧ୍ୟମରେ ଆମେ ଆମର ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ାକ ହାସଲ କରିପାରିବା। ତାପରେ ଦେଖ, ଶ୍ରେଣୀ ଓ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ବିଭିନ୍ନ ପ୍ରକାର ପାଠ୍ୟବସ୍ତୁ ଶିକ୍ଷାଦାନ କରିବାକୁ ଆବଶ୍ୟକ ପଡ଼ିଥାଏ, ହେଲା। ତ ମାନେ ଭିନ୍ନ ଭିନ୍ନ ପଦ୍ଧତି ଦେଇକି ନା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ସମୟରେ ନା ଭିନ୍ନ ଭିନ୍ନ ପରିବେଶରେ, କେମିତି ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଭିନ୍ନ ଭିନ୍ନ ପଦ୍ଧତି, ହେଲା। ଭିନ୍ନ ଭିନ୍ନ ପଦ୍ଧତିରେ କ'ଣ ହୁଏ ନା ଶ୍ରେଣୀ ଆଉ ଶିକ୍ଷାର୍ଥୀମାନଙ୍କର ସ୍ତର ଅନୁଯାୟୀ ବିଭିନ୍ନ ପ୍ରକାର ପାଠ୍ୟ ବିଷୟବସ୍ତୁ ଶିକ୍ଷାଦାନ କରିବାକୁ ଆବଶ୍ୟକ ପଡ଼ିଥାଏ, ହେଲା। ଭିନ୍ନ ଭିନ୍ନ ପଦ୍ଧତିରେ ଆମେ ବିଭିନ୍ନ ପ୍ରକାରର ପାଠ୍ୟବସ୍ତୁ ଶିକ୍ଷାଦାନ କରିବାକୁ ପଡ଼ିଥାଏ ଆମକୁ। ତାପରେ ଦେଖ, ପରିବେଶ ଅଧ୍ୟୟନ ପଢ଼ାଯାଏ କେଉଁ ଟାଇମ୍ରେ? ହେଲା, ପରିବେଶ ଅଧ୍ୟୟନଟା ଆମର କେଉଁ ଶ୍ରେଣୀରେ ପଢ଼ାଯାଏ? ପ୍ରାରମ୍ଭିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ନା କୌଣସିଟି ନୁହେଁ? ତ ଆନ୍ସର୍ କ'ଣ ହେଇଯିବ ଦେଖିବ, ପରିବେଶ ଅଧ୍ୟୟନଟା ପ୍ରାରମ୍ଭିକ ଶ୍ରେଣୀରେ ପଢ଼ାଯାଉଥାଏ, ହେଲା। ତାପରେ ଆମର କ'ଣ ସବୁ ତ ମିଶିକି ଗୋଟେ ହେଇଯିବ ବହି ଆଉ, କିନ୍ତୁ ତା ପୂର୍ବରୁ ପ୍ରାରମ୍ଭିକ ଶ୍ରେଣୀରେ ପରିବେଶ ଅଧ୍ୟୟନ ପଢ଼ାଉଥାଏ, ହେଲା। କିନ୍ତୁ ତାପରେ ସେଟାକୁ ସାମାଜିକ ପାଠ କୁହାଗଲା, ମାନେ ଉପର ଶ୍ରେଣୀ ବେଳକୁ, ହେଲା। ତାପରେ ତ ଧୀରେ ଧୀରେ ହିଷ୍ଟ୍ରି ହେଇଯିବ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଅଲଗା, ତାପରେ ଜିଓଗ୍ରାଫି ଆଉ ଇକୋନୋମିକ୍ସ ଅଲଗା ହେଇଯିବ ଆଉ ବଡ଼ ବଡ଼ ଶ୍ରେଣୀକୁ ଗଲେ। ତାପରେ ଦେଖ, ଉତ୍ତମ ଶିକ୍ଷାଦାନ ପଦ୍ଧତିର ଗୁଣାବଳୀ ହେଉଛି ଡେସ୍, ହେଲା। ଉତ୍ତମ ଶିକ୍ଷାଦାନ ପଦ୍ଧତିର ଗୁଣାବଳୀ ହେଉଛି ଡେସ୍। ଏମାନଙ୍କ ଭିତରୁ କେଉଁଟାକୁ ଆମେ ଗୋଟେ ଉତ୍ତମ ଶିକ୍ଷାଦାନ ପଦ୍ଧତିର ଗୁଣ ବୋଲି କହିବା? ଆଗ୍ରହ ସୃଷ୍ଟି କରିବା, ବୁଝିବା ପାଇଁ ସକ୍ଷମ କରେ, କାର୍ଯ୍ୟ କରିବାରେ ସାହାଯ୍ୟ କରେ ନା ଉପରୋକ୍ତ ସମସ୍ତ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଉପରୋକ୍ତ ସମସ୍ତ। ଏ ସବୁଗୁଡ଼ାକ ଗୋଟେ ଉତ୍ତମ ଶିକ୍ଷାଦାନର ଗୁଣ, ହେଲା। ସବୁଗୁଡ଼ାକ ଗୁଣାବଳୀ କାହାର? ଉତ୍ତମ ଶିକ୍ଷାଦାନ ପଦ୍ଧତିର। ତାପରେ ଦେଖ, ଶିକ୍ଷଣ ପାଇଁ ପଦ୍ଧତି ଚୟନ କଲାବେଳେ ବିଚାର କରାଯାଏ ଡେସ୍। ମାନେ କ'ଣ ବିଚାର କରାଯାଏ? ପାଠ୍ୟ ବିଷୟବସ୍ତୁ, ଶିକ୍ଷାର୍ଥୀର ମାନସିକ ସ୍ତର, ଶିକ୍ଷାର୍ଥୀର ଆବଶ୍ୟକତା ନା ଉପରୋକ୍ତ ସମସ୍ତ? ତ ଏଠି ବି କ'ଣ ହେଇଯିବ ଆନ୍ସର୍ ନା ଉପରୋକ୍ତ ସମସ୍ତ, ହେଲା। ଯେତେବେଳେ ଆମେ ଶିକ୍ଷାଦାନ ସମୟରେ ଶିକ୍ଷଣ ପ୍ରକ୍ରିୟା ଭିତରେ ଆମେ ଯାହା ବି ଶିକ୍ଷଣ ପଦ୍ଧତିକୁ ବ୍ୟବହାର କରିବା ବୋଲି ଚୟନ କରିବା, ସେତେବେଳେ ଆମେ ପାଠ୍ୟ ବିଷୟବସ୍ତୁକୁ ବି ଦେଖିବାର ଅଛି।
ଶିକ୍ଷାର୍ଥୀର ମାନସିକ ସ୍ତରକୁ ବି ଦେଖିବାର ଅଛି, ଆଉ ଶିକ୍ଷାର୍ଥୀର ଆବଶ୍ୟକତାକୁ ବି ଦେଖିବାର ଅଛି। ତେଣୁକରି ଆନ୍ସର୍ ହେଇଯିବ କ'ଣ ନା ଉପରୋକ୍ତ ସମସ୍ତ। ତାପରେ ଦେଖ, ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ମନରେ ବିରକ୍ତି ଭାବ ସୃଷ୍ଟି ହେବାର ଗୋଟିଏ କାରଣ ହେଉଛି ଡେସ୍। ଏଗୁଡ଼ାକ ଭିତରୁ କ'ଣ ପାଇଁ ଶିକ୍ଷାର୍ଥୀ ମନରେ ବିରକ୍ତି ଭାବ ଜାଗ୍ରତ ହୁଏ? ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟର ବ୍ୟବହାର ନାଇଁ, ଏଇଟା ତ କଲେ ସେ ତ ଖୁସି ହେବ ନା। ଯେତେବେଳେ ବିଭିନ୍ନ ହେଲା ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବ, ଶିକ୍ଷଣ କାର୍ଯ୍ୟ, ସେ ସେତେବେଳେ ଖୁସି ହେବ, ହେଲା, ବିରକ୍ତି ହେବ ନାହିଁ। ପୁଣି ଶିକ୍ଷକଙ୍କ ଉପଯୁକ୍ତ ବ୍ୟବହାରରେ ବି ସେ ଖୁସି ହେବ। ଗୋଟିଏ ପ୍ରଣାଳୀରେ ନିୟମିତ ଶିକ୍ଷାଦାନ, ଏଇଟା କଲେ ବି ସେ ଖୁସି ହେବ କି? ମାନେ ତାକୁ ସବୁ ପାଠ ଗୋଟେ ଟାଇପ୍ରେ ହିଁ ପଢ଼ା ହେଉଥିବ। ତାକୁ ଗପ ଯେମିତି ପଢ଼ାଯିବ, ତାକୁ ଗୀତ ବି ସେମିତି ପଢ଼ାଯିବ, ତାକୁ ବିଜ୍ଞାନ ବି ସେମିତି ପଢ଼ାଯିବ, ତାକୁ ଅଙ୍କ ବି ସେମିତି ପଢ଼ାଯିବ। ଯଦି ସେଇ ଗୋଟେ ନିୟମିତ ଶିକ୍ଷାଦାନ ପଦ୍ଧତି ଦ୍ୱାରା ଆମେ ପିଲାଟିକୁ ପଢ଼େଇବା, ତାହେଲେ ସିଏ ବିରକ୍ତି ଭାବ ପ୍ରକାଶ କରିବ, ହେଲା। ବିଭିନ୍ନ ପ୍ରକାର ଦଳଗତ କାର୍ଯ୍ୟ, ଏଇଟା ବି ତ ହେବନି। ତ ଗୋଟିଏ ପ୍ରଣାଳୀରେ ନିୟମିତ ଭାବରେ ଯଦି ଆମେ ଶିକ୍ଷାଦାନ କରିବା, ତାହେଲେ ପିଲାଟି କ'ଣ ହେଇଯିବ ନା ବୋର୍ ହେଇଯିବ, ହଁ ନା ନାହିଁ? ତାପରେ ଦେଖ, ଗୋଟିଏ ସ୍ଥାନ ପରିଦର୍ଶନରେ ବିଭିନ୍ନ ଦର୍ଶନୀୟ ସ୍ଥାନର ସୁବିଧା ମିଳିଲେ ଏହାକୁ କ'ଣ କହିବା? ଗୋଟିଏ ସ୍ଥାନକୁ ଯିବ, କିନ୍ତୁ ବିଭିନ୍ନ ଦର୍ଶନୀୟ ସ୍ଥାନର ସୁବିଧା ମିଳିବ, ହେଲା, ତାକୁ ଆମେ କ'ଣ ବୋଲି କହିବା ନା ତାକୁ ଆମେ କହିବା ପରିଭ୍ରମଣ, ହେଲା। ତାକୁ ଆମେ କ'ଣ ବୋଲି କହିବା ନା ପରିଭ୍ରମଣ ବୋଲି କହିବା। ତାପରେ ଦେଖ, ଯେଉଁ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଲାଭ କରାଯାଏ, ତାକୁ କ'ଣ କୁହାଯାଏ? ତାହେଲେ ଆମେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ପଳେଇବା ଆଉ ସେଠି ନିର୍ଦ୍ଦିଷ୍ଟ ଜିନିଷ ଉପରେ ଅଭିଜ୍ଞତା ହାସଲ କରିବା, ତାହେଲେ ଆମେ ତାକୁ କ'ଣ କହିବା? ତାହେଲେ ତାକୁ ଆମେ କ୍ଷେତ୍ର ପର୍ଯ୍ୟଟନ ବୋଲି କହିବା, ହେଲା, ବୁଝିହେଲା? ତାପରେ ଦେଖ, କ୍ଷେତ୍ର ପର୍ଯ୍ୟଟନର ଉଦାହରଣ କେଉଁଟା? ବିଦ୍ୟାଳୟ ଭିତରେ ଥିବା ପର୍ଯ୍ୟଟନ, ପାଦରେ ଚାଲି ଯାଉଥିବା ପର୍ଯ୍ୟଟନ ସ୍ଥାନ କ୍ଷେତ୍ର, ନିଜ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର ନା ଉପରୋକ୍ତ ସମସ୍ତ? ତ କେଉଁଟା ହେଇଯିବ ନା କ୍ଷେତ୍ର ପର୍ଯ୍ୟଟନ ହେଉଛି ଉପରୋକ୍ତ ସମସ୍ତ, ହେଲା, ସବୁ ଗୁଡ଼ାକ ହେଇପାରିବ। ଯେଉଁଠିକି ତୁମେ ଯିବ ଆଉ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ତୁମର ଏକ୍ସପେରିଏନ୍ସଟା ହେବ, ତ ସେଇଟାକୁ ହିଁ ଆମେ କ'ଣ କହିବା? କ୍ଷେତ୍ର ପର୍ଯ୍ୟଟନ ବୋଲି କହିବା। ତେଣୁକରି ଏଠି ସବୁ ଗୁଡ଼ାକ ହେଇଯିବ ତୁମର ଆନ୍ସର୍। ତାପରେ ଦେଖ, ତାପରେ କ'ଣ ଦେଇଛି ନା ଉତ୍ସ ପ୍ରଣାଳୀ, ହେଲା, ମାନେ ସୋର୍ସ ମେଥଡ଼। ଉତ୍ସ ପ୍ରଣାଳୀରେ ଇତିହାସ ଶିକ୍ଷାଦାନ ପାଇଁ ସୁଯୋଗ ଦିଏ ଡେସ୍, ହେଲା। ଉତ୍ସ ପ୍ରଣାଳୀରେ ମାନେ ୟା ଭିତରୁ ଆମେ କାହାକୁ ବ୍ୟବହାର କରିବା ଉତ୍ସ ପ୍ରଣାଳୀରେ, ଯାହାଫଳରେ କି ଇତିହାସ ଶିକ୍ଷାଦାନ ପାଇଁ ସୁଯୋଗ ପ୍ରଦାନ କରିପାରିବ? ତ କେଉଁଟା ହେଇଯିବ? କ୍ଷେତ୍ର ପର୍ଯ୍ୟଟନ, ପରିଭ୍ରମଣ ନା ବଣଭୋଜି? ତ ଆନ୍ସର୍ ହେଇଯିବ କ'ଣ? ଉଭୟ ଏ ଆଉ ବି, ହେଲା, ଉଭୟ ଏ ଆଉ ବି, ମାନେ କ୍ଷେତ୍ର ପର୍ଯ୍ୟଟନ ଆଉ ପରିଭ୍ରମଣ ଦୁଇଟା ଯାକ ଆମର ସୋର୍ସ ମେଥଡ଼ରେ ୟୁଜ୍ କରାଯାଏ। ତାପରେ ଦେଖ, ଇତିହାସ ପଢ଼ିବା ପାଇଁ, ହେଲା। ତାପରେ ଦେଖ, କେଉଁ ଉପାୟରେ ଶ୍ରେଣୀଗୃହର ବିରକ୍ତିକର ଗତାନୁଗତିକ ଶିକ୍ଷାକୁ ଆକର୍ଷଣୀୟ କରାଯାଇପାରେ? ମାନେ ଆମେ କ'ଣ କଲେ ଗୋଟେ ବିରକ୍ତିକର ପରିବେଶ ଭିତରେ ଯେଉଁ ଶିକ୍ଷାଦାନଟା ଦିଆଯାଉଛି, ସେଇ ଶିକ୍ଷାଦାନରୁ ଆକର୍ଷଣୀୟ ପରିବେଶ ତିଆରି କରିପାରିବା? ଶିକ୍ଷାଦାନ ଦ୍ୱାରା, ଆଲୋଚନା ଦ୍ୱାରା ନା ଶିକ୍ଷଣ କାର୍ଯ୍ୟ ଦ୍ୱାରା ନା କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା? ଆମେ ଜାଣିଛେ କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା ଆମେ ଗୋଟେ ବିରକ୍ତିକର କ୍ଲାସ୍କୁ ଗୋଟେ ଏଣ୍ଟରଟେନ୍ କ୍ଲାସ୍ ଆମେ କରିପାରିବା, ହେଲା, କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା। ତାପରେ ଦେଖ, କ୍ଷେତ୍ର ପର୍ଯ୍ୟଟନ ପାଠପଢ଼ା ବିଷୟବସ୍ତୁ ସହ ସମ୍ପର୍କିତ ହେବା କାରଣ ହେଉଛି ଡେସ୍, ହେଲା। ମାନେ କ୍ଷେତ୍ର ପର୍ଯ୍ୟଟନଟା ପାଠପଢ଼ା ସହିତ କେମିତି ରିଲେଟେଡ଼୍, ତାର କାରଣ କ'ଣ ନା ଏହା ପାଠପଢ଼ାକୁ ଆନନ୍ଦଦାୟକ କରେ, ପାଠପଢ଼ାକୁ ପ୍ରସଙ୍ଗାଭିମୁଖୀ କରେ, ନା ପାଠପଢ଼ାକୁ ଲକ୍ଷ୍ୟଭିତ୍ତିକ କରେ, ନା ଉପରୋକ୍ତ କୌଣସିଟି ନୁହେଁ। କ'ଣ କରେ ନା ଏଇଟା ପାଠପଢ଼ାକୁ ଆନନ୍ଦଦାୟକ କରେ, ହେଲା, ଏଇଟା ପାଠପଢ଼ାକୁ ଆନନ୍ଦଦାୟକ କରିଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ଷେତ୍ର ପର୍ଯ୍ୟଟନ କରାଯିବା ସ୍ଥାନର ଦୂରତା ବେଶୀ ନ ହେବାର କାରଣ ହେଉଛି ଡେସ୍। ଯେ କ୍ଷେତ୍ର ପର୍ଯ୍ୟଟନ ଆମେ ଯାହା ବି କରିବା, ସେଟାର ଦୂରତା ବେଶୀ ଯେମିତି ହେଇନଥିବ। କାହିଁକି? କାହିଁକିନା ପିଲାମାନେ ଯିବାକୁ ଇଚ୍ଛା କରିବେ ନାହିଁ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ, ଖାଦ୍ୟପେୟରେ ଅସୁବିଧା ହେବ, ଆଉ ପିଲାମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଦେବ। ତ କ'ଣ ପାଇଁ କ୍ଷେତ୍ର ପର୍ଯ୍ୟଟନ କରାଯିବା ସ୍ଥାନର ଦୂରତା ବେଶୀ ରଖାଯାଇ ନଥାଏ? ତ ଏହାର ଆନ୍ସର୍ କ'ଣ ହେଇଯିବ ନା ବେଶୀ ସମୟ ଖର୍ଚ୍ଚ ହେଇଯିବ, ହେଲା, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ। ଆମ ପାଖରେ ଯେତିକି, ମାନେ ଗୋଟେ ଟପିକ୍କୁ କମ୍ପ୍ଲିଟ୍ କରିବା ପାଇଁ ଆମ ପାଖରେ ଯେତିକିଟା ଟାଇମ୍ ଅଛି, ତାଠାରୁ ଆମକୁ ବେଶୀ ଦରକାର। ଯିବା ଆସିବା ରହିବା, ତ ଏତେ ସାରା ପିଲାଙ୍କୁ ନେଇକି ଏସବୁ କାମ କଲାବେଳକୁ ବହୁତ ସାରା ସମୟ ନଷ୍ଟ ହେଇଯାଏ। ତେଣୁକରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ, ସେଇଥିପାଇଁ ଆମକୁ ଅଳ୍ପ ଦୂରତା ମଧ୍ୟରେ ହିଁ କ୍ଷେତ୍ର ପର୍ଯ୍ୟଟନ କରିବାକୁ ପଡ଼େ।
ତାପରେ ଦେଖ, କେଉଁମାନଙ୍କ ସହମତିରେ କ୍ଷେତ୍ର ପର୍ଯ୍ୟଟନ ସଂଗଠିତ ହେବା ଦରକାର? ଛାତ୍ରଛାତ୍ରୀ, ପିତାମାତା, ବିଦ୍ୟାଳୟ ପ୍ରଶାସନ ନା ଉପରୋକ୍ତ ସମସ୍ତ? ତ କ'ଣ ହେଇଯିବ ନା ଉପରୋକ୍ତ ସମସ୍ତ। ସମସ୍ତେ ହେଲା, ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ଥିବା ଦରକାର ବା ଛାତ୍ରଛାତ୍ରୀମାନେ ଯେଉଁ ଜାଗାଟାକୁ ଯିବା ପାଇଁ ପସନ୍ଦ କରୁଥିବେ ସେଇ ଜାଗାଟାକୁ ଯିବା ଦରକାର। ପିତାମାତାଙ୍କର ବି ସ୍ୱୀକୃତି ରହିବା ଦରକାର, ନହେଲେ ତାଙ୍କ ପିଲାଙ୍କୁ ଆମେ କାହା ଦାୟିତ୍ୱରେ ନେଇକି ଯିବା? ପ୍ଲସ୍ ବିଦ୍ୟାଳୟର ପ୍ରଶାସନ ମଧ୍ୟ ଏହାକୁ ସ୍ୱୀକୃତି ଦେବା ଦରକାର। ତେଣୁକରି ଆନ୍ସର୍ ହେଇଯିବ କ'ଣ? ଉପରୋକ୍ତ ସମସ୍ତ। ଚାଲ ତାପରେ ଦେଖିବା, ପର୍ଯ୍ୟଟନ ପାଇଁ ବିଚାର କଲାବେଳେ କାହାର ସମସ୍ତ ନୀତି ଅନୁସରଣ କରାଯିବା ଦରକାର? ପର୍ଯ୍ୟଟନ ପାଇଁ ଯେତେବେଳେ ଆମେ ବିଚାର କରୁଛେ, ସେତେବେଳେ ଆମେ କାହାର ସମସ୍ତ ନୀତି ଗୁଡ଼ିକ ଅନୁସରଣ କରିବା? ପ୍ରକଳ୍ପ, ସର୍ବେକ୍ଷଣ, ପର୍ଯ୍ୟବେକ୍ଷଣ ନା ପରୀକ୍ଷଣ? କାହାର ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ପ୍ରକଳ୍ପ। ହେଲା, ପ୍ରକଳ୍ପର ସମସ୍ତ ନୀତିକୁ ଆମେ ଅନୁସରଣ କରିବା ଉଚିତ। ତାପରେ ଦେଖ, ବର୍ଷ ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ? ହେଲା, ବର୍ଷ ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ? ଶିକ୍ଷାର୍ଥୀ, ଶିକ୍ଷକ, ପିତାମାତା, ବିଦ୍ୟାଳୟ ପ୍ରଶାସନ। ପ୍ରଥମେ ତୁମେ ଯେଉଁ ଜାଗାକୁ ଯିବ ତା ପୂର୍ବରୁ, ହେଲା, ଶିକ୍ଷକ ସେ ଜାଗାକୁ ଯାଇଥିବା ଦରକାର। ତ ସିଏ ଆନ୍ସର୍ କ'ଣ ହେଇଯିବ ନା ଶିକ୍ଷକ। ହେଲା, ଶିକ୍ଷକ ବର୍ଷ ଆରମ୍ଭରୁ ସେ ଜାଗାକୁ ଥରେ ବୁଲି ଯାଇଥିବା ଦରକାର। ତାପରେ ଯାଇକି ମାନେ ପିଲାମାନେ ଯିବେ ସେଠି, ତାଙ୍କୁ ସବୁକିଛି ପାଣି ମିଳିବ ନା ନାହିଁ, ଠିକ୍ ସେ ଟଏଲେଟ୍ ଅଛି ନା ନାହିଁ, ମାନେ ଗାଡ଼ି ଯାଇପାରିବ ନା ନାହିଁ, ତ ଏସବୁ ଜିନିଷ କ'ଣ ଯାଇକି ଶିକ୍ଷକ ଭଲସେ ବୁଝିକି ଆସିବା ଦରକାର। ତେଣୁକରି ଶିକ୍ଷକ ଯିବେ। ହେଲା, ତାପରେ ଦେଖ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହ ପର୍ଯ୍ୟଟନ ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଆଲୋଚନା କରିବା କାରଣ ହେଉଛି ଡେସ୍। ଯେ ପିଲାଙ୍କ ସହିତ ଶିକ୍ଷକ କେମିତି ଆଲୋଚନା କରିବେ, ଯେଉଁଠିକି ଯାଉଛନ୍ତି ତା ବିଷୟରେ ଆଲୋଚନା କାହିଁକି କରନ୍ତି? ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବରେ ହେବ, ପିଲାମାନେ ଖୁସି ହେବେ, ପିଲା ଓ ଅଭିଭାବକ ଖୁସି ହେବେ ନା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି ପାଇବ? ତ କେଉଁଟା ହେଇଯିବ ଆନ୍ସର୍ ନା ଏଠି ଆନ୍ସର୍ ହେଇଯିବ ଆମର ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବରେ ହେବ। ପିଲାମାନେ ବି ଜାଣିବେ, ସେମାନେ ବି ଗୋଟେ ଗୋଟେ ଛୋଟ ଛୋଟ କାର୍ଯ୍ୟର ଦାୟିତ୍ୱ ନେବେ। ହେଲା, ଯାହାଫଳରେ କି ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବରେ ସୁରୁଖୁରୁରେ ହେଇପାରିବ। ତାପରେ ଦେଖ, ପର୍ଯ୍ୟଟନ ସ୍ଥଳରେ ପିଲାମାନେ ପହଞ୍ଚିଲା ପରେ ସେମାନଙ୍କୁ ବିଭିନ୍ନ ଦଳରେ ଭାଗ କରିବାର କାରଣ ହେଉଛି ଡେସ୍। ବିଭିନ୍ନ ଦଳରେ କାହିଁକି ଭାଗ କରିଦିଆଯାଏ? କାହିଁକି କରିଦିଆଯାଏ? ଅପସନ୍ ଦେଖିକି କୁହ। ତୁମେମାନେ ବି ଆମେମାନେ ଯାଇଥିବା ନା ସ୍କୁଲ ବେଳେ କୁଆଡ଼େ ବୁଲିବାକୁ ଯାଇଥିବା, ଦେଖିବ ସେତେବେଳେ ଦଳ କରିଦେଇଥାନ୍ତି, ଲିଡ଼ର କରିଦେଇଥାନ୍ତି, ଦଳର ଜଣେ ଦଳପତି ରଖିଦେଇଥାନ୍ତି। ହେଲା, ତ ସେ ସେଇ ଦଳର କାର୍ଯ୍ୟ ସବୁ ବୁଝିବ, କିଏ କୁଆଡ଼େ ଗଲା, କେମିତି ହଜାହୁଜି କରିବେନି କି। ତ କ'ଣ ପାଇଁ ଦଳ କରନ୍ତି? ଅପସନ୍ ଦେଖିକି କୁହ। ନା ଏଠି ଦଳ କରିବାର ଗୋଟେ ହିଁ କାରଣ ଯେ ପ୍ରତ୍ୟେକ ପିଲାଙ୍କ କାର୍ଯ୍ୟକୁ ନିଶ୍ଚିତ କରିବା। ହେଲା, ପ୍ରତ୍ୟେକ ପିଲାଙ୍କ ଉପରେ ସେମାନେ ନଜର ରଖିପାରିବେ ଆଉ ପ୍ରତ୍ୟେକ ପିଲା କାର୍ଯ୍ୟ କରୁଛନ୍ତି କି ନାହିଁ ସେଇଟା ସେମାନେ ନିଶ୍ଚିତ କରିପାରିବେ। ତାପରେ ଦେଖ, ପର୍ଯ୍ୟଟନରୁ ଫେରି ଶିକ୍ଷାର୍ଥୀ ସେଠାରୁ ପାଇଥିବା ଅନୁଭୂତିକୁ ପାଠ ବିଷୟବସ୍ତୁ ସହ ସମ୍ପର୍କିତ କରିବା କାରଣ ହେଉଛି ଡ୍ୟାସ୍। ହେଲା, ଯେଉଁ ସେମାନେ ତୁମମାନେ ବୁଲତେ ଯାଇଛ, ତାପରେ ଫେରି ଆସିସାରିଲା ପରେ ତୁମ ଅନୁଭୂତିକୁ ନେଇକି ତୁମ ପାଠ ସହିତ ରିଲେଟ୍ କରିବ, ସଂଯୋଗ କରିବ। କାହିଁକି କରିବ ନା ପାଠ ବୁଝିବା ସହଜ ହେବ, ଅଧିକ ପଢ଼ିବାକୁ ଇଚ୍ଛା ହେବ, କାର୍ଯ୍ୟ କରିବାକୁ ଆଗ୍ରହୀ ହେବ ନା ପରସ୍ପର ଠାରୁ ଶିଖିବାକୁ ସହଜ ହେବ। ତ କ'ଣ ହେବ ନା ପାଠଟା ବୁଝିବାକୁ ଆମକୁ ସେତେବେଳେ ସୁବିଧା ହେବ। ଯେତେବେଳେ ଆମେ ଗୋଟେ ଜିନିଷ କୋଣାର୍କ ବିଷୟରେ ପଢ଼ୁଛେ, ତ ଯାଇକି କୋଣାର୍କଟା ଆମେ ଦେଖି ଆସିଲେ, ତାପରେ ଆମକୁ କୋଣାର୍କ ବିଷୟରେ ସବୁ କଥା ମନେ ରଖିବା ପାଇଁ ବା ପାଠଟା ପଢ଼ିବା ପାଇଁ ଆମକୁ ସହଜ ହେବ। ତାପରେ ଦେଖ, ପର୍ଯ୍ୟଟନରୁ ଶିକ୍ଷାର୍ଥୀ ପାଉଥିବା ଜ୍ଞାନର ପରିସର ଡ୍ୟାସ୍ ବ୍ୟାପକ, ସୀମିତ, ଅତି ଅଳ୍ପ ନା କେଉଁଠି ବି ନୁହେଁ। କ'ଣ ହେଇଯିବ ନା ସୀମିତ। ହେଲା, ସୀମିତ। ତାପରେ ଦେଖ, ଐତିହାସିକ ବିଷୟବସ୍ତୁ ଗୁଡ଼ିକ ସଂଗଠନ କରାଯାଏ କାହିଁକି, ମାନେ କେମିତି କରାଯାଏ? ଐତିହାସିକ ବିଷୟବସ୍ତୁ ଗୁଡ଼ିକ ସଂଗଠନ କରାଯାଏ ଡ୍ୟାସ୍ ଆଂଶିକ ଭାବେ, ସାମଗ୍ରିକ ଭାବେ, ଧାରାବାହିକ ଭାବେ ନା ଉପରୋକ୍ତ କୌଣସିଟି ନୁହେଁ। ତ ଆନ୍ସର୍ କ'ଣ ହେଇଯିବ ନା ଧାରାବାହିକ ଭାବରେ ଐତିହାସିକ ବିଷୟବସ୍ତୁ ଗୁଡ଼ିକ ସଂଗଠନ କରାଯାଏ। ତାପରେ ଦେଖ, କେଉଁ ପ୍ରଣାଳୀରେ ଶିକ୍ଷାର୍ଥୀ କର୍ମାନୁଭୂତି ମାଧ୍ୟମରେ ଶିଖେ? କେଉଁ ପ୍ରଣାଳୀରେ? ବକ୍ତୃତା, ପ୍ରକଳ୍ପ, ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ ଆଉ ଆଲୋଚନା ପ୍ରଣାଳୀ। କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ପ୍ରକଳ୍ପ। ପ୍ରକଳ୍ପରେ ସେ କିଛି କାମ କରିବ ନା, ଇଏ କହୁଛି କର୍ମାନୁଭୂତି, ତ ପ୍ରକଳ୍ପରେ ସେ କିଛି କାର୍ଯ୍ୟ କରିବ ଯାହାଫଳରେ ତାର ଏକ୍ସପିରିଏନ୍ସ ହେବ ଆଉ ସେ ସେଇଠୁ ଶିଖିବ। ତାପରେ କେଉଁ ବ୍ୟକ୍ତିଙ୍କ ଶିକ୍ଷା ଦର୍ଶନରୁ ପ୍ରକଳ୍ପ ପ୍ରଣାଳୀ ଉଦ୍ଭବ ହୋଇଛି? ମାନେ ପ୍ରକଳ୍ପ ପ୍ରଣାଳୀଟା କିଏ ଆରମ୍ଭ କରିଥିଲେ? ହେଲା, ତ ସେ କିଏ? ଜନ୍ ଡିଉଇ। ଜନ୍ ଡିଉଇ ଆରମ୍ଭ କରିଥିଲେ, ତାକୁ ଡେଭଲପ୍ କରିଥିଲେ କିଲପାଟ୍ରିକ୍ସ। ହେଲା, ଆରମ୍ଭ କରିଥିଲେ ଜନ୍ ଡିଉଇ। ତ ଡକ୍ଟର କିଲପାଟ୍ରିକ୍ସ ପ୍ରକଳ୍ପ ପଦ୍ଧତିର ସୂତ୍ରପାତ କରିଥିଲେ କେବେ, କେତେ ମସିହାରେ ଡକ୍ଟର କିଲପାଟ୍ରିକ୍ସ ପ୍ରକଳ୍ପ ପଦ୍ଧତିର ସୂତ୍ରପାତ କରିଥିଲେ? ନା ଏଠି ଆନ୍ସର୍ ହେଇଯିବ 1918। ହେଲା, 1918। ତାପରେ ହେଲା, କେଉଁ ପଦ୍ଧତିକୁ ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ? କେଉଁ ପଦ୍ଧତିକୁ ମାନେ ସମସ୍ୟା ସମାଧାନ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ? ନା ପ୍ରକଳ୍ପ ପ୍ରଣାଳୀକୁ। ହେଲା, ପ୍ରକଳ୍ପ ପ୍ରଣାଳୀକୁ।
ତାପରେ ଦେଖ, ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ। ଏକଥାରେ କିଏ କହିଛନ୍ତି? ଜନ୍ ଡିୱେ, ମେରିଆ ମାଣ୍ଟେସରୀ, ଷ୍ଟିଭେନସନ୍ ନା କିଲପାଟ୍ରିକ୍ସ? କିଏ କହିଛନ୍ତି ନା ଏ କଥାଟା ଷ୍ଟିଭେନସନ୍ କହିଛନ୍ତି। ହେଲା ଯେ ପ୍ରକଳ୍ପ ଗୋଟେ ସମସ୍ୟାମୂଳକ କାମ ଆଉ ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହିକି କରାଯାଇପାରିବ। ଏ କଥାଟା କିଏ କହିଛନ୍ତି ନା ଷ୍ଟିଭେନସନ୍ କହିଛନ୍ତି। ତାପରେ ଦେଖ, ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏ ମତଟା ପୁଣି କିଏ ଦେଇଛନ୍ତି ଦେଖ ନା ଏ ମତଟା ତୁମର ଦେଇଛନ୍ତି କିଲପାଟ୍ରିକ୍ସ। ହେଲା, ଏ ମତଟା କିଏ ଦେଇଛନ୍ତି? କିଲପାଟ୍ରିକ୍ସ। ଯେ ପ୍ରକଳ୍ପ ହେଉଛି ଗୋଟେ ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, କିଲପାଟ୍ରିକ୍ ସେଟା କହିଛନ୍ତି। ତାପରେ ଦେଖ, ପ୍ରକଳ୍ପ କାର୍ଯ୍ୟରେ ଶିକ୍ଷକ କେଉଁ ଭୂମିକା ତୁଲାନ୍ତି? ପ୍ରକଳ୍ପ କାର୍ଯ୍ୟରେ ଶିକ୍ଷକଙ୍କର ଭୂମିକା କ'ଣ? ଶିକ୍ଷକ କେମିତି ହେବା ଉଚିତ ନା ସେ ଜଣେ ଗାଇଡ଼ ହେବା ଉଚିତ। ହେଲା, ଜଣେ ଗାଇଡ଼ ହେବା ଉଚିତ। ତାପରେ ଦେଖ, କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିବା ପଦ୍ଧତି ହେଉଛି ଡେସ୍। କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା କେଉଁ ପଦ୍ଧତି ଦିଏ? ସର୍ବେକ୍ଷଣ, ପ୍ରକଳ୍ପ, ପର୍ଯ୍ୟଟନ, ପରିଭ୍ରମଣ। ତ କେଉଁଟା ହେଇଯିବ ଆନ୍ସର୍ ନା ପ୍ରକଳ୍ପ। ହେଲା, ପ୍ରକଳ୍ପ। ତାପରେ ଦେଖ, ଅଭିଜ୍ଞତା ନୀତି କେଉଁ ପଦ୍ଧତି ସହ ସମ୍ପର୍କିତ? ପ୍ରକଳ୍ପ, ବର୍ଣ୍ଣନା ଆଲୋଚନା, ବକ୍ତୃତା ପ୍ରଦର୍ଶନ ଆଲୋଚନା ଆଉ ପର୍ଯ୍ୟବେକ୍ଷଣ। କେଉଁଟା ହେଲା ଗୋଟେ ଅଭିଜ୍ଞତା ନୀତି, ଯେଉଁଟାକି ଏଇ ଚାରିଟା ଭିତରୁ ଯେଉଁ ଗୋଟେ ପଦ୍ଧତି ସହିତ ସମ୍ପର୍କ ରଖିଛି? ତ ସେଇଟା କ'ଣ ହେଇଯିବ ଆମର? ପ୍ରକଳ୍ପ। ହେଲା, ପ୍ରକଳ୍ପ ପଦ୍ଧତି ସହିତ ଅଭିଜ୍ଞତା ନୀତିର ସମ୍ପର୍କ ଥାଏ। ଜୀବନ ପ୍ରକ୍ରିୟାରେ ଶିକ୍ଷା ଏହା ପ୍ରକଳ୍ପ ପ୍ରଣାଳୀରେ କେଉଁ ନୀତି ସହ ସମ୍ପର୍କିତ? ପ୍ରକଳ୍ପ ପ୍ରଣାଳୀର ଉଦ୍ଦେଶ୍ୟ ନୀତି, ଉପଯୋଗିତା ନୀତି, ଅଭିଜ୍ଞତା ନୀତି, ବାସ୍ତବତା ନୀତି। ତ କେଉଁଟା ହେଇଯିବ ଆନ୍ସର୍ ନା ଉପଯୋଗିତା ନୀତି। ହେଲା, ଜୀବନ ପ୍ରକ୍ରିୟାରେ ଶିକ୍ଷା ଉପଯୋଗିତା ନୀତି ସହିତ ସମ୍ପର୍କିତ। ତାପରେ ଅଭିଜ୍ଞତାର ଶିକ୍ଷା ଏହା କେଉଁ ପଦ୍ଧତିର ନୀତି ସହ ସମ୍ପର୍କିତ? ଅଭିଜ୍ଞତାର ଶିକ୍ଷା କେଉଁ ପଦ୍ଧତିର ନୀତି ସହ ସମ୍ପର୍କିତ? ପ୍ରକଳ୍ପ। ହେଲା, ସବୁ ଏଠି ପ୍ରକଳ୍ପ ଉପରେ ପଢ଼ୁଛୁ ନା ଆମେ, ପ୍ରକଳ୍ପ। ତାପରେ ଦେଖ, କର୍ମ ଦ୍ୱାରା ଶିକ୍ଷା କେଉଁ କେଉଁ ପଦ୍ଧତି ସହ ସମ୍ପର୍କିତ? କେଉଁ କେଉଁ ପଦ୍ଧତି ହେବ ଦେଖ ନା ଏଇଟା ବି ସେଇ ପ୍ରକଳ୍ପ ହେଇଯିବ। ହେଲା, ପ୍ରକଳ୍ପ ସହିତ କର୍ମ ମାଧ୍ୟମରେ ଶିକ୍ଷାଟା ଆମର ସମ୍ପର୍କିତ। ତ ଏଇଟା 35ଟା କ୍ୱେଶ୍ଚିନ୍ ଥିଲା ଆଜିର। ହେଲା, ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜି ଏଇଟା ଭଲସେ ଦେଖିନେବ, ଏକ୍ଜାମ୍ରେ ଏଇ ଭିତରୁ ହିଁ ଆସିବ। ଆଉ ବହୁତ ଇଜି, ପେଡ଼ାଗୋଜିରେ ମାର୍କ ରଖିବା ବହୁତ ହି ଇଜି କାମ, ତ କିଛି ୱରିଡ୍ ହେବାର ନାହିଁ। ଆମର କ୍ଲାସ୍ ଦେଖ, ହେଲା, ଆମକୁ ପୁରା ସବୁ କିଛି ଆସିବ, ପୁରା ଭଲସେ କରିକି ଆସିବ ଏକ୍ଜାମ୍ରେ। ଠିକ୍ ଅଛି, ଆମ ଚ୍ୟାନେଲ୍ ଯଦି କ୍ଲାସ୍ଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। ହେଲା।